ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଟିକିଏ ବ୍ଲଗ୍ସ ଟିକିଏ ଡ୍ରାମାରେ। ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ହେଉଛି ଟିକିର ଜନ୍ମଦିନ ଆଉ ଏଇଟା ହେଉଛି ତା ଜନ୍ମଦିନର ବ୍ଲଗ୍। ଯାତ୍ରାରେ କାମ କଲା ବେଳେ ତ ବହୁତ କଷ୍ଟ ହୁଏ ଆଜ୍ଞା, ଏଇ ସରପ୍ରାଇଜ୍ ଫରପ୍ରାଇଜ୍ ପ୍ଲାନ୍ କରିବା। ତାପରେ ବି ମୁଁ ଚେଷ୍ଟା କରିଥିଲି ମୋ ଆଡ଼ୁ ମୁଁ ସରପ୍ରାଇଜ୍ ଦେବା ପାଇଁ ତାକୁ, କାହିଁକିନା ଡ୍ୟାନ୍ସ କରି କରୁ ସରପ୍ରାଇଜ୍, ତାପରେ ଯାତ୍ରା ରଙ୍ଗମହଲର ଆଇଡ଼ି ଚଲେଇବା ମଧ୍ୟ ବହୁତ ବିଜି ରହିବା ପରେ ତା ପାଇଁ ଏତିକି ଟିକେ ମୁଁ ସରପ୍ରାଇଜ୍ ପ୍ଲାନ୍ କରିଥିଲି, ଯେଉଁଟାକି ସିଏ ବହୁତ ଖୁସି ହେଇଥିଲା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଆମ ପ୍ରଥମ ନାଚ। ନାଚ ବେଳକୁ ମୁଁ ତାକୁ ନ କହିକି ତାକୁ ପ୍ରପୋଜ୍ କରିଥିଲି ରିଙ୍ଗ ଦେଇକି। ଆଉ ସେକେଣ୍ଡ ଡ୍ୟାନ୍ସ ବେଳକୁ ତା ପାଇଁ ଆଉ ଗୋଟେ ସରପ୍ରାଇଜ୍ ଥିଲା। ଗୋଟିଏ ଛୋଟ ଟେଡ଼ି ବିୟର୍ ଦେଇଥିଲି ତାକୁ ଏଇ ଡବା ଭିତରେ, ଯେଉଁଟାକି ଆପଣ ପରେ ବି ଦେଖିବେ। ତ ଆସନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ମୁଁ ତାକୁ ସରପ୍ରାଇଜ୍ ଦେଇଛି। ବର୍ତ୍ତମାନ ଚାମେଲି ବାପା ତାକୁ ୱିଶ୍ କଲେ। ସେ ଦେଖୁଛନ୍ତି କେମିତି ଖୁସି ଅଛି। ମୋତେ ତା ଖୁସିଟା ହିଁ ଇମ୍ପୋର୍ଟାଣ୍ଟ। ଆଉ ଯେମିତିକି ଦେଖିପାରୁଥିବେ, ତ ଗୋଟେ ଛୋଟ ଟେଡ଼ି ଦେଇଥିଲି।
5 इंच का टेडी ये देखो।
और 80 किसान है, इसलिए जय जवान जय किसान इस मिट्टी का Slogan है।
टिकी माई हैप्पी बर्थडे କହିଦେଲୁ ତ, happy birthday.
ହଁ ଦର୍ଶକ ବନ୍ଧୁ, ନିଜ ମା
Happy birthday.
Happy birthday.
ନିଜ ମା ଠାରୁ ମାଟି ମାକୁ ଭଲ ପାଏ ଆମ ଭାରତୀୟ ସୈନିକ। ନିଜ ମା ଠାରୁ ମାଟି ମାକୁ ଭଲ ପାଏ ଆମ ଭାରତୀୟ ସୈନିକ।
ଛୋଟ ବଡ ଟେଡି କହିଥିଲି, ଛୋଟ ଟେଡି।
ନିଜ ଦେଶ ପାଇଁ ଛାତିରେ ଗୁଳି ଖାଏ ଆମ ଭାରତୀୟ ସୈନିକ। ସେଇଥିପାଇଁ ତ ଯେ ଦେଶ ମାଟିକୁ ଚିପୁଡ଼ି ଦେଲେ ଝରି ପଡ଼େ ରକ୍ତ।
ये डब्बा किस काम पे आएगा?
ଯେ ଦେଶ ମାଟିକୁ ଚିପୁଡ଼ି
ଆଉ ତା ପାଇଁ ଗୋଟେ ସବୁଠାରୁ ବଡ଼ ସରପ୍ରାଇଜ୍ ଥିଲା କି ମା ବାପା ଆସିଥିଲେ 250 କିଲୋମିଟର ଦୂରକୁ ଘରଠୁ, ସ୍ପେଶାଲି ତା ବର୍ଥଡ଼େ ପାଇଁ, ଯେଉଁଥିପାଇଁ ସିଏ ବହୁତ ବେଶୀ ଖୁସି ଥିଲା ରୁମ୍ରେ ମଧ୍ୟ। ଆଉ ଇଏ ହେଉଛନ୍ତି ବାପି ଆଉ ଜୁଲି, ଯିଏକି ସାହାଯ୍ୟ କରୁଛନ୍ତି ରୋଷେଇରେ ମାଆଙ୍କୁ, କାହିଁକିନା ଆମେ ଭାବିଥିଲୁ କି ଆମ ଆଖରେ ପାଖରେ ଯେତିକି ଲୋକ ଅଛନ୍ତି, ଯାତ୍ରାପାର୍ଟି ଷ୍ଟାଫ୍, ଆମର ଯାତ୍ରା ରଙ୍ଗମହଲର ପରିବାର, ତାଙ୍କୁ ଆମେ ଡାକିବୁ ଆଉ ଗୋଟେ ଛୋଟ ଆମ ତରଫରୁ ଗୋଟେ ଭୋଜିଟେ ଦେବୁ। ତ ଆସନ୍ତୁ ଦେଖିବା ମା ରୋଷେଇ କରୁଛନ୍ତି, କେମିତି କ'ଣ ରୋଷେଇ ହେଉଛି। ଆଉ ପଛପଟେ ଗୁରୁ ତାର ଖେଳ ଖେଳିଛି ଚାଲିଛି। ଏ କାଳିଆ ଲୋକ କାଳିଆ କଢ଼େଇକୁ ନେଇକି କ'ଣ କରୁଛି ଦେଖନ୍ତୁ। ଆଁ? ସେ ଫାଟିଯିବ କଢ଼େଇ ଆଉ 2 ଦିନ ପରେ।
ଆରେ ନା, ଏଟା ପତଳା କଢେଇ, ଏଟା ବସିକି ମୋଟା ଦେଖାଯାଉଛି।
ଇଏ ତାର ଜନ୍ମଦିନ ଝିଅ ଠିଆ ହେଇକି ଖାଲି ଗପ ଛଡ଼ା ଆଉ କିଛି ଜାଣିନାହାନ୍ତି। ବର୍ତ୍ତମାନ ଏଠି କାମ ଚାଲିଛି ପୁରା ଜୋରସୋର। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମା ବାପା ବହୁତ ଦୂରରୁ ଆସିଥିଲେ, ସେ ମଧ୍ୟ ଭାରି ଟାୟାର୍ଡ଼ ହେଇଯାଇଥିଲେ। ଆଉ ଆମେ ବି 2-3 ଦିନ ହେଲା ଶୋଇପାରୁନଥିଲୁ ଏଇ ସିଫ୍ଟିଂ ପାଇଁ। ତ ବର୍ତ୍ତମାନ ଆଗକୁ ଦେଖିବା ଆଉ କ'ଣ ହେଉଛି। ତ ବର୍ତ୍ତମାନ ସେଲିବ୍ରେସନ୍ ପାଇଁ ଯେତିକି ଡେକୋରେସନ୍ ଥିଲା ମୁଁ ସାରିଦେଇଛି। ଗୋଟେ ଛୋଟ ସ୍କୁଲରେ ଗୋଟେ ବ୍ଲାକ୍ ବୋର୍ଡ଼ ଥିଲା, ସେ ବ୍ଲାକ୍ ବୋର୍ଡ଼ରେ ତା ପାଇଁ ହ୍ୟାପି ବର୍ଥଡ଼େ ଟିକେ ଲେଖିକି ଡେଟ୍ ମେନସନ୍ କରିକି ବଲୁନ୍ ସଜେଇ ଦେଇଛି। ଆଉ ଟିକି ବର୍ତ୍ତମାନ ଶୋଇଛି ଆଉ ଗୁରୁ ତା ଉପରେ ଖେଳୁଛି। ବର୍ତ୍ତମାନ ଆମେ ଆସିଛୁ କେକ୍ ନେବାକୁ କେକ୍ ସପ୍। ତ ଏଠିକି କେକ୍ ନେବା ପାଇଁ ଆସିଲା ବେଳେ ଯେଉଁ ଭାଇକୁ ଅର୍ଡ଼ର ଦେଇଥିଲି, ସେ ଭାଇ ତ ନଥିଲେ, ତାଙ୍କ ବାପା ଥିଲେ। ଆଉ ତାଙ୍କ ବାପା ଜାଣିପାରୁନାହାନ୍ତି କେଉଁ କେକ୍ଟା ଦେବାର ଅଛି। ବହୁତ ସମୟ ଏଠି ଠିଆ ହେଲା ପରେ ଜଣାପଡ଼ିଲା କି ଆଜ୍ଞା ହଁ, ଆମ କେକ୍ଟା ରେଡ଼ି ହେଇଯାଇଛି। ଆଉ ମଉସା କାଟିଲେ ତାପରେ କେକ୍ଟା। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଯେମିତି ଅର୍ଡ଼ର ଦେଇଥିଲି ମୋତେ ସେମିତି କେକ୍ ମିଳିଲା। Thank you ସେ କେକ୍ ଭାଇନାଙ୍କ ପାଇଁ। ଆଉ ସେ ମଧ୍ୟ ଆମ ଭିଡ଼ିଓ ଦେଖିବେ ବୋଲି କହିଥିଲେ। ତ ଆସନ୍ତୁ ଦେଖିବା କେକ୍ଟା କେମିତି କ'ଣ ହେଇଛି ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେକ୍ କେମିତି ଲାଗିଲା। ଇଏ ହେଉଛି ଆମ ବର୍ଥଡେ ଗର୍ଲର ପ୍ରଥମ ଆଉଟଫିଟ୍। ଆଉ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ କିଛି ବହୁତ ର୍ୟାଣ୍ଡମ୍ ଫଟୋଜ୍। ତ କେକ୍ କାଟିବାଟା ବହୁତ ବିଳମ୍ବ ହେଇଯାଇଥିଲା, ବେଶୀ ତ କେହି ଆସିପାରିନାହାନ୍ତି, କିନ୍ତୁ ଆମ ହିରୋଇନ୍ ଅପା ରଞ୍ଜି ଅପା ଆସିଛନ୍ତି। ଆଉ ତାଙ୍କ ସହିତ ଆପଣ ଦେଖିପାରୁଥିବେ ଆମ ମ୍ୟୁଜିସିଆନଙ୍କ ପରିଚାଳକ ସିଏ ଆସିଛନ୍ତି, ଲିଟୁ ଭାଇନା, ଆହୁରି ବହୁତ ଲୋକ ଆସିଥିଲେ, ଯେମିତିକି ଆପଣ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ। ଆମ ଡ୍ୟାନ୍ସ ସେକ୍ସନରେ ପ୍ରାୟ ସମସ୍ତେ ଆସିଥିଲେ। ଆଉ ଯେଉଁମାନେ ଦୂରରେ ଥିଲେ କି ଶୋଇପଡ଼ିଥିଲେ, ସିଏ ଆଉ ଆସିପାରିନାହାନ୍ତି, କାହିଁକିନା ଆମେ କେକ୍ କାଟିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା।
Happy birthday to you. Happy birthday to you. May God bless you.
ଆଉ ବର୍ତ୍ତମାନ ଏଠି ଚାକୁ ମିଳୁନାହିଁ ଆଜ୍ଞା। ଆଜ୍ଞା ହଁ, ଚାକୁ।
ଇଏରେ ଥିଲା ବା ପୁଅ, चाकू किधर है? चाकू रे हे मिल गया। ପୁଣି ଥରେ happy birthday to you, happy birthday to you. जल्दी जल्दी बूढ़ा हुओ, ବା, ଟିକେ ସାଇଡ଼କୁ ଆସୁନା। ଫାଷ୍ଟ ନାଇଟ୍ ମୁଁ ବିନା ଲାଇଟ୍ରେ ରହିଛି, ଲାଇଟ୍ ଦେଇନଥିଲେ। ତାପରେ ଏଇ ହୋଲ୍ଡର ଆଣିକି ଲଗେଇକି ମୁଁ ନିଜେ କାମ କରିଛି। ଦେଲା ନାହିଁ ଲାଇଟ୍, ଆଉ କ'ଣ କରିବି?
ଛୁଆ ଗୋଟେ ଦେ, ଛୁଆ ଗୋଟେ।
ଆରେ ବାବା, ଆରେ ବା! ରେଡି।
ତ ଯେମିତିକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଆମେ ପ୍ରବଳ ଏନ୍ଜୟ କରୁଛୁ। ଆଉ ରୁମ୍ଟା ଟିକେ ଲାଇଟ୍ ପ୍ରୋବ୍ଲେମ୍ ଥିଲା, ସେଠି ଲାଇଟ୍ ନଥିଲା। ମୁଁ ମୋର ହୋଲ୍ଡର ଆଣିକି ସେମିତି କନେକ୍ଟ କରିକି ରହିଥିଲି। ତ ସେହେତୁ ଟିକେ ଭିଜିବିଲିଟି କମ୍ ଅଛି। ଆଉ ଚାମିଲି ଅପା, ରଞ୍ଜି ଅପା ସାଇଡ଼୍ରେ ବସିଛନ୍ତି। ଦେଖି ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଆମ ଡ୍ୟାନ୍ସ ସେକ୍ସନ୍ ଟିମ୍ ପୁରା ଆସିଛି ଆଜ୍ଞା। ମୁଁ ଭାରି ଖୁସି ହେଲି, କାହିଁକିନା ମୁଁ ଯାହା ଯାହାକୁ ଡାକତେ ଗଲି, ସେ ସବୁ ଶୋଇଥିଲେ, କିଏ କୁଆଡ଼େ ଯାଇଥିଲେ, ସମସ୍ତେ ଆସିଛେ। ଆଉ ସମସ୍ତେ ଆସିକି ନିଜର ସମୟ ଦେଇଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା ଆଜ୍ଞା। ଯେ କାହିଁକିନା ବର୍ତ୍ତମାନ ସମୟ ହେଉଛି 8ଟା ବାଜିଲାଣି ଆଜ୍ଞା। 8ଟା ବେଳେ ପାଖାପାଖି ସେମାନେ ଆସିଛନ୍ତି, ସମୟ ଦେଇଛନ୍ତି, ଶୋଇବା ପିଲା ସବୁ ଉଠିକି ଆସିଛନ୍ତି, ଯାହା ପାଇଁକିନା ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି କି ସେ ଆମ ସହିତ ମିଶିଲେ, ଆମ ଖୁସିରେ ମିଶିଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ମା ବାପା ବି ମଧ୍ୟ କହୁଥିଲେ କି ବହୁତ ଭଲ। ଇଏ କାଳିଆ ଦେଖନ୍ତୁ, ଇଏ ସବୁବେଳେ ଖାଲି ଶୋଇଲା, ଶୋଇବା ଛଡ଼ା ଆଜ୍ଞା ଆଉ କିଛି ନାହିଁ। ହଉ, ୟାକୁ ଛାଡ଼ନ୍ତୁ, ସାଇଡ଼୍ରେ ରଖନ୍ତୁ। ଆପଣ ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ, ଆହୁରି ଆଜ୍ଞା ବହୁତ ଲୋକ ଥିଲେ ଯେଉଁମାନେ ଶୋଇ ପଡ଼ିଥିଲେ ଆଉ ଉଠି ପାରୁନାହାନ୍ତି। ଯେ ମୋ ମୁହଁଟାକୁ ଦେଖନ୍ତୁ ଆଜ୍ଞା, କ'ଣ କରିଦେଇଛନ୍ତି ମିଶିକି। ଏଇ ଚିକୁ ଅଧିକ ଅଧିକ ଦେଖନ୍ତୁ, କାଳିଆକୁ କ'ଣ କଲା ସେଠି। ଯେମିତିକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଆମେ ପ୍ରବଳ ଏନ୍ଜୟ କରୁଛୁ। ଆମେ ଯେତିକି ଜଣ ଆସିଥିଲୁ, ଭାରି ଏନ୍ଜୟ କରୁଛୁ। ଆଉ ଗୋଟେ କଥା ଆଜ୍ଞା, ସାର୍ ଆମର ଆସିପାରିଲେ ନାହିଁ, କାହିଁକିନା ସେ ଶୋଇପଡ଼ିଥିଲେ। ଆଉ କାଳିଆ ଏଇ ଯେଉଁ ଆମର କମେଡ଼ିଆନ୍, ତାଙ୍କୁ ମଧ୍ୟ ଡାକିଥିଲି, ସିଏ ବି ଆସିପାରିଲେ ନାହିଁ, ଶୋଇପଡ଼ିଥିଲେ ବୋଲି। ଆଉ ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ ସ୍ପେଶାଲ୍ thanks two ଏ ଦୁଇ ଜଣଙ୍କୁ ଆଜ୍ଞା। ଇଏ ଦୁଇ ଜଣ ନ ହୁଅନ୍ତେ ତ ମୁଁ ଟିକିର ଜନ୍ମଦିନ କେବେ ବି ଏମିତି ମନେଇ ପାରିନଥାନ୍ତି। ତ thank you Julia ଆଉ ବାପି। ଏମିତି ତ ଟିକି ସବୁକିଛି ପାଇଛି, କିନ୍ତୁ ତା ପାଇଁ ମୋତେ ଗୋଟେ ଏମିତି ସ୍ପେଶାଲ୍ ଗିଫ୍ଟ ଆଣିବାର ଥିଲା, ଯେଉଁଟାକି ସିଏ ମାନେ କେବେ ଚିନ୍ତା କରିନପାରିବ କି ଏମିତିଆ କିଛି ଜିନିଷ ତାକୁ ମିଳିବ ଜନ୍ମଦିନରେ। ତ ଆସନ୍ତୁ ଦେଖିବା ମୁଁ ତାକୁ କେଉଁ ପ୍ରେଜେଣ୍ଟ ଦେଇଥିଲି। ଆପଣ ବି ବୋଧେ ଏଟାକୁ ଫାର୍ଷ୍ଟ ଟାଇମ୍ ଦେଖିବେ। ଆଉ ଆସନ୍ତୁ, ତା ରିଆକ୍ସନ୍ ଆପଣଙ୍କୁ ମୁଁ ଦେଖାଉଛି।
କିଛି ହବନି, ନା ନା, କହୁଛି ଫୁଲ ଅଛି, ଫୁଲ।
କିଛି ହବନି, ପୁଅ କହିଲେ ମୋର କିଛି ହବନି ବୋଲି।
ହେଲା।
ଆହୁରି ଖୋଲ।
ଫଟୋ ଇଏ କରିଦେଇଛି।
ଆହୁରି ଖୋଲ।
ଇଏ କେତେବେଳେ ଯାଏ କଲ ସବୁ?
ଦେଖେ, ବଢିଆ ଲାଗୁଛି ଫଟୋ, ତାର କରିଦେଇଛି।
ଭଗବାନ।
ଆହୁରି ଖୋଲ ଭିତରୁ।
ଚକୋଲେଟ ଗୁଡା ବାହାର କର।
ଭିତରେ ଖୋଲ।
ସେଟା ପୁରା ମେଲିଯିବ, ପୁରା ମେଲିଯିବ। ଚକୋଲେଟ କାଟେ। ପୁରା ମେଲିଯିବ। ଏ କି ଆଲୋ?
ଏଇଟା ଖୋଲ ଗୋଟେ। ଏଇଟା ଇଏ ତ ଖାଲି ଚକୋଲେଟ।
ସବୁ ଜିନିଷର ଗିଫ୍ଟ ଅଛି। ତୁ ଯେଇଟା ଖୋଲିବୁ ସେଇଟା ଗିଫ୍ଟ ଅଛି।
ମସ୍ତ ହେଇଛି।
ଗୋଟେ।
ଦିଅ ଭାଇ।
ହୁଁ।
ଭାଇ।
ଏଇଟା କିସ ଅଛି?
ମା, ସବୁ ଜିନିଷ ଏଇଟା ଟାଇମ୍ ଲାଗିବ।
କିସ ହେଇଛି? ଏଇଟା କେବେ ଫଟୋ?
ଏଇଟା ମୋ ଛୁଆ ଜନ୍ମଦିନର।
ଛୁଆ ଜନ୍ମଦିନ। ଆଉ ଗୋଟେ ଦେଖିବା କିସ ଅଛି। ଆଉ ଗୋଟେ ଦେଖିବା କିସ ଅଛି, କିସ ଅଛି। ଏଇଟା କିଛି ନା, ଏଥିରେ କିଛି ନାହିଁ, ଏଥିରେ କିଛି ନାହିଁ।
ନା, ଅଛି ନା ଗୋଟେ।
ନା, ଏଥିରେ କିଛି ନାହିଁ, ଏଥିରେ ନାହିଁ ବି କିଛି। ଟାଇମ୍ ଦରକାର କିଛି ସଜେଇବା ପାଇଁ, ଟାଇମ୍ ହେଲାନି।
ହଉ ହଉ ହଉ।
ହେଇଛି।
ଏ।
ଅଛି, ସାପ ଅଛି।
ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଯାତ୍ରା ରଙ୍ଗମହଲର ସମସ୍ତ ପରିବାରକୁ, ଯିଏ ନିଜର ଯୋଗଦାନ ଦେଇଥିଲେ, ନିଜର ସମୟ ଦେଇଥିଲେ ଟିକିର ଜନ୍ମଦିନ ପାଇଁ। Thank you so much, କାହିଁକିନା ଆପଣମାନଙ୍କ ଏଫର୍ଟ ପାଇଁ ଟିକିର ଜନ୍ମଦିନଟା ପୁରା ସ୍ପେଶାଲ୍ ହେଇଛି। ଆଉ ଇଏ ହେଉଛି ସବୁ ଗିଫ୍ଟ ଯେଉଁମାନେ ଦେଇଥିଲେ। ଆଉ thanks two Kalia ଭାଇ, ତାଙ୍କୁ ତା ପରଦିନ ମନେ ପଡ଼ିଲା ଆଉ ସେ ଟିକିଙ୍କୁ ଗୋଟେ ଚକୋଲେଟ୍ ଦେଲେ।